ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ଓ ଉଚିତ ନ୍ୟାୟ ଦାବିରେ ନୀଳଗିରି ଥାନା ଆଗରେ ଧାରଣା ଦେଇଛନ୍ତି ଲୋକେ। ଥାନାର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଜଣେ ମହିଳାଙ୍କ ପ୍ରତି ନୀଳଗିରି ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ତାର ଦୁଇ ପୁଅ ଓ ପୁତୁରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପ୍ରତିପକ୍ଷ ଆକ୍ରମଣରେ ମହିଳା ଜଣକ କ୍ଷତବିକ୍ଷତ ହୋଇଥିବା ବେଳେ ତାର ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଘଟଣା ଦିନ ପୁତୁରା ଘରେ ନଥିବା ବେଳେ ତା ନାମରେ ମିଥ୍ୟା ଅଭିଯୋଗ ମୂଳେ ଗିରଫ କରି ଜେଲ୍ ପଠାଇଦେବା ପ୍ରତିବାଦରେ ନୀଳଗିରି ଥାନା ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, 10/6/26 ଅପରାହ୍ନ ବର୍ଷା ପବନ ବହିବାରୁ ନୀଳଗିରି ଥାନା ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ପାତ୍ରପଡ଼ା ଗ୍ରାମର ମନୋରଞ୍ଜନ ମହାନ୍ତିଙ୍କ ବାଡ଼ିରେ ଥିବା ଏକ ପୁରୁଣା ନିଦ୍ରାବତୀ ଗଛ ଉକ୍ତ ଗ୍ରାମର ଶ୍ରୀଧର ରାଉତଙ୍କ ଛାତରେ ଭାଙ୍ଗି ପଡ଼ିବାରୁ ଛାତ ନଷ୍ଟ ହୋଇଯାଇଥିଲା। ଏହାକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ଲାଗିଥିବା ବେଳେ ଶ୍ରୀଧର ରାଉତଙ୍କ ସ୍ତ୍ରୀ ସୁବାସିନୀ ରାଉତ, ପୁଅ ରତିକାନ୍ତ, ଲକ୍ଷ୍ମୀକାନ୍ତଙ୍କୁ ମନୋରଞ୍ଜନ ମହାନ୍ତି, ତାଙ୍କ ପୁଅ ସାର୍ଥକ, ଶୁଭଙ୍କର ମାଡ଼ ମାରି ଲହୁଲୁହାଣ କରିଥିବାର ସୁବାସିନୀ ରାଉତ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ଅପରପକ୍ଷରେ ମନୋରଞ୍ଜନ ମହାନ୍ତିଙ୍କୁ ଶ୍ରୀଧର ରାଉତଙ୍କ ଦୁଇ ପୁଅ ରତିକାନ୍ତ, ଲକ୍ଷ୍ମୀକାନ୍ତ, ଶ୍ରୀଧର ରାଉତର ପୁତୁରା ଦିବ୍ୟଜ୍ୟୋତି ମିଶି ମାରଣାତ୍ମକ ଆକ୍ରମଣ କରିଥିବା ନେଇ ନୀଳଗିରି ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ନୀଳଗିରି ପୋଲିସ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ମନୋରଞ୍ଜନକୁ ନୀଳଗିରି ମେଡିକାଲକୁ ପଠାଇଥିବା ବେଳେ ଡାକ୍ତର ଗୁରୁତର ଥିବା ନେଇ ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଦେଇଥିଲେ। ମାତ୍ର ପ୍ରତିପକ୍ଷଙ୍କ ଆକ୍ରମଣରେ ସୁବାସିନୀ ରାଉତ କ୍ଷତବିକ୍ଷତ ହୋଇଥିବା ବେଳେ ପୋଲିସ ମେଡିକାଲ କରାଇନଥିବା ବେଳେ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ। ଏପଟେ ସୁବାସିନୀ ରାଉତଙ୍କ ପୁତୁରା ଦିବ୍ୟଜ୍ୟୋତି ଘଟଣା ସମୟରେ ନଥିବା ବେଳେ ମିଥ୍ୟା ଅଭିଯୋଗ ଆରୋପ ଲଗାଇ ନୀଳଗିରି ପୋଲିସ ତାଙ୍କୁ ଜେଲକୁ ପଠାଇ ଦେଇଛି।